ଆପଣମାନଙ୍କୁ ମୁଇଁ ଅନୁରୋଧ କରି କହୁଛେ, କେନ୍ତା କରି ବିହା କଲେ କେନ୍ତା କଲେ ହେସି ଯେ ସେ କଥା। ମୋର୍ ଭିଡ଼ିଓ ଦେଖବାର୍ ଲାଗି ଯଦି ବି ଚାହୁଁଛ, ସ୍ନେହା ଟିଭି ସବସ୍କ୍ରାଇବ୍ କର। ବୁଢ଼ୀଟେ ଥିଲା, ତାର ଗୋଟେ ପିଲା। ସେ ଶଳା ଟିକେ ବେଡ଼ଙ୍ଗା ବେଗିଟା, ଟିକେ ବେଡ଼ଙ୍ଗା ହିସାବରେ ଥାଏ, ହେଲେ ମା ହୁସିଆର ଯେ ସେଟା ଯେତେବେଳେ ବିହା ବରପଣ କରି କୁରା ଦେଲେ, ଖରା ଉଷା ସରି ଯେତେବେଳେ ଗଲା, ତାର ଶାଶ ଘରେ ନେଇ ଆଇଲେ। ନେଇ ଯେତେବେଳେ ଆଇଲେ, ଦି ଲୋକକେ ନେଲେ। ଯେତେବେଳେ ଯାଏ ବୁଲାବୁଲି କରେ, ଖାନା ପିନା କରେ, ଶୁଏ। ଦିନେ ଶୁଇଥିଲା ଆରୁ ବେଲବୁଡ଼ା ନଗେ ସେନ 10 ମଠିଆ ଗୁର ରଖିଥ, ମଠିଆ 10। ଇ ଉଠିଲା ମାନେ କେନ୍ତା ଢଙ୍ଗେ ଯେ ଟିକେ ବେଡ଼ା ବେଗିଟା ଦୁଇ ତିନି ମଠିଆକେ ପିଟି ଦେଲା, ଫାଟିଗଲା। ଫାଟି ଯେତେବେଳେ ଗଲା, ଦେଖଲା ମୁଇଁ ଏଇଛେ ମୋର ଶାଶୁ ଘରକେ ଦୁଇ ମଠିଆ ଗୁରୁ ପଡ଼ିଗଲା, କେନ୍ତା କର୍ମି ଗା ବୋଇଲା। ଆରୁ କାଁଥିନ୍ ପୁଛମି ବୋଇଲା। ଆରୁ ସେ ଗୁରେ ତାମାନେ ଘୁଡ଼ଘୁଡ଼ି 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 ଉଣ୍ଡଲି ଉଣ୍ଡଲି କରି ସବୁ ତାର ଦେହ ଯାଇକିରି ହେଇଗଲା। ଦେହ ଯାଇକିରି ଯେତେବେଳେ ହେଇଗଲା, କେନ୍ତା କର୍ମି କେନ୍ତା କର୍ମି ବୋଇଲା। ଆରୁ କପା ଗଦେଇଥନ୍ କେତନି କେତେ ଗୋଟେ ଘରେ କପା ଗଦାକେ ଗଲା ଆରୁ ଦେଲା ଉଣ୍ଡଲି। କପା ଗଦାନ ଯେତେବେଳେ ଉଣ୍ଡଲି ଦେଲା, କପା ସବୁ ତାର ଦେହ ଯାଇକି ରହିଗଲା। ଦେଖଲା, ଆରେ ଏଇଟା ତ ମୁଇଁ ମେଢ଼ି ବେଗି ଦିଶିଲି, କେନ୍ତା କର୍ମି ବୋଇଲା। କେନ୍ତା କର୍ମି ବୋଇଲା। ଆର୍ ଗୋଟେ ମେଢ଼ି ଗୁହାଲକେ ପଲେଇଗଲା। ଆରୁ ତୁମ ପଡ଼ି ମେଢ଼ି ଗୁହାଲେ ତୁମ ପଡ଼ିଥାଏ। ଯେତେବେଳେ ତୁମ ପଡ଼ିଥାଏ, ଚୋର ମାନେ ଆଇଲେ ଆରୁ ଚୁରା ଚୁରି କଲେ ଯେ ପଟେ ନେଲେ ଖାତା ବୋ ବୋଲିକରି ଭାବଲେ। ଖାମା ଯେତେବେଳେ ବୋଇଲେ, ଯାଉ ମେଢ଼ି ଗୁହାଲକେ ଯାଉ, ଭଲ ଗର୍ରା ପଟେ ଆଣିଲେ ଖାମା ବୋଇଲେ। ଗୋଟେ ଚୋର କାଁ ବୋଲଛେ, ବାଲକେ ଟିକେ ଘିଚି ଦେଖବ, ଯେନ୍ତା ପୁରୁକ ପୁରୁକ କରି ଆସବା, ସେ ଗର୍ରାକେ ଆନବ, ସେ ଗର୍ରାକେ ଆନବ ଯେ ମାଂସ ଭଲ ଲାଗ୍ସି ବୋଲିକରି କହିଲା। ଠିକ୍ ଅଛେ ବୋଇଲେ ଘରକେ ଯେତେବେଳେ ଭିତରେ ସମି ଗଲେ, ଟିକେ ଭିତରେ ଲୁକି କରି ଅଛେ, ଏନ୍ତା ଚାରି ଆଠୁ ପାରି କରି ଗଲେ ବୋଲକେ ଶଙ୍କରଟା ଘିଚତେଲ ଗଲା, ଟାଣ କରତେଲ ଗଲା। ଆର୍ ରୁଆକେ ଯେତେବେଳେ ଧରିକି ପୁରୁକ ପୁରୁକ ଘିଚି ଦେଲେ, ସେ ବେଡ଼ାଟା ଭୁରୁକ ଭୁରୁକ ଭାଗିଆ ଲାଗିଟା ଭର କର୍ରା ବୋଇଲେ। ଆର୍ କରିଆ ଦିନ ବେନ୍ଧି ଦେଲେ ବ୍ୟାଙ୍କକେ। ଆରୁ ଆଣିଲେ ବୋଲକେ ଚାରି ଗୁଡ଼ିଆ ହେଇକରି ଧୀରେ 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 ଆସଲା। ଆସଲା ଯେନ୍ତା କି ଗାଁ ମୁର୍ଷାକେ ଯେତେବେଳେ ଆଣିଲେ, ଆଉଛେ ପଛେ ପଛେ ଏ ମାରବାର୍ ଲାଗି ଯେତେବେଳେ ବିଚାର କଲେ, ମୁଇଁ ଆଉ ଉଠିଲେ ନି ମାର ହେଲା। ଇ ବା ଏଇଟା ତୁଇ ଭିତରକେ ଯାଇକିରି ଏନ୍ତା ରକମ ହେଇଛ? ହଁ, ଏନ୍ତା ହେଇଛ, ମତେ ନି ମାର। ତୁଇ କେହିଁ ହେଇଥିଲୁ? ମୁଇଁ ଚୁରାବାର୍ ଲାଗି ଘରକେ ହେଇଥିଲି ବୁଆରେ, ଏଟା ହେନ୍ତା କରି ଥିଲି, ତମେ ମତେ ଧରି ଆଣୁଛ ବାଲା। ଆମେ ବି ଚୋରବୁ ବାଲା, ତମେ ବି ଚୁରେଇଥିଲ, ମୁଇଁ ବି ଚୁରେଇଥିଲି। ହଁ, ଠିକ୍ ଅଛି, ଏନ୍ତା ହେଲେ ସାଙ୍ଗ ହେଇଗଲା ପାଞ୍ଚଟା ନା ବୋଇଲେ। ଆର୍ ଯୋଉ ଯିମା ବୋଇଲେ, ତୁଇ ଘର ଭଲ୍ ସମସୁ? ହଁ, ମୁଇଁ ସମସି ବୋଇଲା। ଟିକେ ଗଲେ ଚାରିଟା କଥା ହେଇକି ପାଞ୍ଚଟା ଗୋଟେ ଘରକେ କେନ୍ତା ସମସୁ ସମତ ବୋଇଲେ। ସମ ଯେତେବେଳେ ବୋଇଲେ ଦେଖୁତ ବୋଇଲା। ଗଲେ ଦୁଇ ତିନି ଲୋକ ସମି ଯାଉଁ ବୋଇଲେ। ସମି ଗଲେ, ତିନିଟା ଘର ଥାଏ। ଯେନ୍ତା ସମି ଗଲେ କି ଖୁରି ଗିନା ଜିନିଷପତ୍ର ସବୁ ଯୁଗୁଡ଼ା ଯୁଗୁଡ଼ି କରୁଛନ୍, ଚମଡ଼ା ହତଲା କରୁଛେ କି ମାନ୍ଦଲ ଗୁଟେ ଅମରେ ଗଲା। ଏଇ ମାନ୍ଦଲ ଗୁଟେ ଯେତେବେଳେ ଅମରେ ଗଲା, ଦିକ ଦିନ ଆଦିନି ଦିନ ଦୋକ ଦିନ ତାକେ ଦିନ ଦୋକ ଦେ ବଜେଇ ଦେ। ମାନ୍ଦଲକେ ଯେତେବେଳେ ଠୋକି ଦେଲା, ଏ ବୁଆ କାଡ଼ା ବାଜছে ବୋଲିକିରି ଏକେ ସାର୍ ଘରକୁ ବାହାରକୁ ଉଠିଲେ। ଆର୍ ତ ଚେତି ପାଇଲେ ବୋଲକେ ସବେ ଯାକ ପଲେଇ ଗଲେ ଆର୍ ତାକେ ଧରି ପକାଲେ। ତୁଇ କେହିଁ ହେଇଛୁ? ତମର ଘରକେ ଚୋର ସମି ହେଇଥିଲେ ଯେ ମୁଇଁ ଏଟା ତମକୁ ଉଠାଲି। ହେଇଥିଲେ ଚୋର? ହଁ, ସମି ମତେ ଯୋଉ ଚୋରେ ଯୋଉ ବୋଇଲେ ଯେ ମୁଇଁ ବୋଇଲେ, ଆରେ ତାହାକେ ଏଇଟା ବଜେଇ ଦେଲି ଯେ ଉଠିଲେ, ଆର୍ ମତେ ଚୋର ବୋଲି ତମେ ଭାବୁଛ ବୋଇଲେ। ଚୋର କାଁ ବୋଲି ଭାବୁଛ କାଁ ବୋଇଲେ। ପଳେଇ ଗଲେ ସବୁ। ସେ ଏତ୍କେ ତାହାକେ ରଖିଲେ ଆର୍ ସବୁକେ ଭାବିଲେ ଆର୍ ତାହାକେ ଏତ୍କେ ଛାଡ଼ିଦେଲେ। ଛାଡ଼ିଦେଲେ କି ଯେ ପଲାଲା। ପଲାଲା ଯେତେବେଳେ ଆର୍ ଥାନା ଥୁନିକେ ତାହାକେ ନେଇ ନେଇନ ମାନ୍ଦଲ ନି ବଜେଇଥିଲେ ନେଇଥିଲେ ପଳେଇ ଗଲେ। ଗଲା ଦିନେ ଦିନେ ଗଲା କି ମହାମୁସ୍କିଲ ହେଲା ଗା, ମହାମୁସ୍କିଲ ହେଲା। ମୁଇଁ କିଛି ନା କିଛି ଭାଗ ଭୁଗି ପାଇଥିଲି ଆର୍ ମତେ ଏଇଟା ତ ବଜେଇଦେଲି ତ ଚେତି ପାଇଲେ ବାଲା। ଠିକ୍ ଅଛି ବାଲା। ଆରେ ଦିନେ କାଣା କଲା, ଶୋଇଲା ଶୋଇଲା ଆର୍ ବେଲ ବୁଣୁ ଯାଇକରି।
ଗୋଟେ ବରଗଛ ନଥାଏ, ବରଗଛ ନଥାଏ ଯେ ଫେର୍ ଗୋଟା ତିନେ ଚୋର ଆଇଲେ। ଆଇଲେ କି ସେନ ଯେ ଭେଟ ପଡ଼ିଗଲା। ସେନ କାହିଁକି ଥିଲା ପିଲେ ତା ମୁଇଁ ଚୋରେଇ ଦେବ, ମୁଁ ବି ଚୋରେଇ ଦେବି, ଠିକ୍ ଅଛି ବୋଲେ। ଫେର୍ ସେ ତାଙ୍କର ସାଙ୍ଗ ହେଲା ଆର୍ ଗଲା। ଗଲା ବେଲକେ ଗୋଟେ ଘରକେ ସ୍ୱାମୀ ଗଲେ ଆରୁ ଯେତେ ଥିଲା ସୁନା ଟଙ୍କା ଚୁରାଲେ ଆରୁ ଆନି ପକାଲେ। ଆନି ପକାଲେ ଆର୍ ଭାଗବଟା କଲେ। ଆର୍ ସେ ସଲା ବେଡ଼ା ନେଲା ଆର୍ ତାର୍ କନିଆକେ ସବୁ ଦେଇଦେଲା। ଦେଇଦେଲା ଯେ ଆଗୋ ମା, ତୋର ଯୋ କାଁ କାଣା ଆଣିଛେ ଦେ। ଦେଖିଦେଲେ ଯେ ଟଙ୍କା ସୁନା ଗୁର୍ଧୁ ହେଇଛେ। ଠିକ୍ ଅଛି ବୋଲେ ରଖିଲେ। କେନ ପାଇଲୁ ରେ ପୁତା? ହେନ ଭାଗ କରୁଥିଲେ ଗୋ ଚୋର ମନେ, ଆରୁ ମତେ ହମରେ ଗଲେ ଯେ ଭାଗି ଦେଲେ ବୋଲା। ଠିକ୍ ଅଛି ବୋଲା। ଯେ ଆମେ ଯିମୁ ନ ଗୋ ବୋଲା। ଯିମୁ ନ ଯେତେବେଳେ ବୋଲା, ତାର୍ ଝିଲ୍ ଲାଗେ ଦାମକିଆ ଦାମକିଆ ଶାଢ଼ୀ ଖଣ୍ଡ ଚାରି ପାଞ୍ଚ ଘିନିଦେଲା। ତାର୍ ପଇସା ତାହାକେ କାହିଁ ଘିନିଦେବା ଆର୍ ୱାନ୍ ମଜା ତାହାକେ ବେଶଭୂଷଣ କରିକିରି ବଟାଲେ। ବଟାଲେ ବେଲକେ ଆଗ ଆଗ ଯାଉଛେ, ଇ ପଛେ ପଛେ ଯାଉଛେ। ପଛେ ପଛେ ଯେତେବେଳେ ଯାଉଛେ, ଖଣ୍ଡେ ଦୂର ଗଲା, ଜମା ଯ ଯେତେବେଳେ ଗଲା ବେଶ ବଦଲେଇ ଦେଇଛେ। ଦେଖିଦେଲା କି ଇଏ ହେ ବୁଆ, ଏଇଟା କାଣା ବାହାରି ଗଲା ନ ବୁଆ, ଏଇଟା ମୋର୍ କନିଆ ନେସନ ବାଲା। ବେଟି ଘରେ ରହିଗଲା, ନର୍ଧି ନର୍ଧି ପଲଉଛେ। ଇଟୁ ଗଲେ ଯେ ର ର ବୋଲୁଛେ ବି ସେ ନି ମାନବାର୍, ପଲଉଛେ। ସିଆଡ଼ୁ ଚାରି ଲୋକ ଉଠନ୍, ଚାରି ଲୋକ ଉଠନ୍ ବୋଲିକେ କାଁ ହେଲା ବୋ, ତୁଇ ଏଡ଼କି ସେ ପଲଉଛୁ ଯେ? ସେ ହେଟା ଗୁଟେ ହଉଛେ, ଦେଖ ତ, ନି ମାନବାର୍ ମୋର୍ ପଛେ ପଛେ ଆର୍ ମତେ ଖେଦୁଛେ। ମୁଇଁ ଯାହାକେ ବିହା ହେଇଥିଲି ଘରେ ରହିଗଲା ଆର୍ ହେ ନି ହଉଛେ ବୋଇଲା। ନି ହଉଛେ, ହଁ ନି ଆବା। ଆର୍ ଉଞ୍ଜାଟା ଗୁଟେକେ ବଟେଇ ଦେଇଛନ୍ କାଣା ଗୁଟେ ଯେ ମୁଇଁ ହେତାକେ ନେତ ବୋଲେ ବୁଆ ତ ମୁଇଁ ତମକୁ ଜୁହାର କରୁଛେଁ। ଠିକ୍ ଅଛେ ବୋଲେ ସେ ଚାରିଟା ଦେଖିଦେଲେ, ସାଜ ବାଜ ଗୁର୍ଦୁ ପିନ୍ଧିଛେ, ପସନ୍ଦ ଗଲା। ଚାରି ଲୋକ ଟୁଟୁ ଫୁଟୁ କରି ଧୋଇଲେ ନ ସେଟାକେ, ସେ ଟୁକେଲକେ ଧୋଇଲେ ଆରେ ନେଇଗଲେ। ନେଇଗଲେ କି ସଲା ଗଲା ଘରକେ ବେଡ଼ା। ଆରେ କେନ୍ତାରେ ବାବୁ ତୁଇ ଏକଲା ଆଇଲୁ? କାଣା ଗୋ ମା, ତୋର ବୋ ଘରେ ଲୁକି ଦେଲା ଆର୍ ଯେନ୍ତାଟା ଗୋଟେ ଦେବା ଦେବତା ଗୁଟେକେ ପଠେଇଦେଲେ ଯେ ମୋର୍ ଜୀବନ ହଲିଗଲା। ହଲି ଯେତେବେଳେ ଗଲା କି ଚାରିଟା ଲୋକ ଉଠ, ହେ ଦେବତାକେ ନିଅ ବୁଆ, ଜୁହାର କରୁଛ ବୋଇଲେ କି ଦେବତାକେ ବୁହି ନେଲା, ତୋର ବୋ ତାର ମା ଘର ରହିଗଲା ବୋଇଲା। ହଁ, ହେନ୍ତା ହେଇଗଲା। ବୁଢ଼ୀ ଏତେ କଲା ଗଲା, କେନ୍ତା ନିଆଲା ବୋଲି ଗଲା ବେଲକେ ନେଇ ତ ନନୀକେ ପଠେଇଦେଲୁ। ସେ ନନୀ ତ ଆମର୍ ଘରକେ ନେଇ ଯାଇ ଇନକ୍ୱାରି ଫିନକ୍ୱାରି କଲେ ବୋଲକେ ସଲା ତାର୍ କନ୍ୟାକେ ବାଟେ ହରେଇ ଦେଲା ଆର୍ ଘରେ ଫେର୍ ସେ ବେଡ଼ା ହେଇ ରହିଲା। ଗୋଟେ ଗଳ୍ପ ସରିଗଲା।